ସ୍ୱାଗତ କରୁଛି ଆପଣଙ୍କୁ ଆମ ୟୁଟ୍ୟୁବ ଚ୍ୟାନେଲ ୱିଜାର୍ଡ କ୍ଲାସେସରେ। ଫ୍ରେଣ୍ଡସ୍, ସୋ ଆମମାନେ ବହୁତ ସାରା ଭିଡ଼ିଓ ବନେଇଛୁ ଆପଣମାନଙ୍କ ପାଇଁ, ବଟ୍ ଏବେ ଯୋଉ ଭିଡ଼ିଓ ସିରିଜଟି ଆପଣମାନଙ୍କ ପାଇଁ ବନେଇବୁ, ଏଟା କମ୍ପ୍ଲିଟଲି ଗୋଟେ 30 ଡେଜ୍ରେ କେମିତି ଆପଣ ଇଂଲିଶ ସ୍ପିକିଂ କମ୍ପ୍ଲିଟଲି କରିପାରିବେ, ତାକୁ ନେଇକି ଆମେ ଗୋଟେ ଭିଡ଼ିଓ ବର୍ତ୍ତମାନ ପାଇଁ ପୁରା ସିରିଜ, ପୁରା କା ପୁରା 30 ଡେଜ୍, ପୁରା ଲଗାତାର 30 ଡେଜ୍ରେ ଆପଣ କେମିତି ଇଂଲିଶ ଶିଖିବେ। ଦେଖନ୍ତୁ, ଇଂଲିଶ କହିବା ବହୁତ ସହଜ। ଆପଣ ଭାବୁଥିବେ ନାଇଁ, ଆପଣ ପଢଉଛନ୍ତି ବୋଲି ଆପଣଙ୍କୁ ଲାଗୁଛି। ଦେଖନ୍ତୁ, ଇଂଲିଶଟା କାହିଁକି ସହଜ? ଫାର୍ଷ୍ଟ ଅଫ୍ ଅଲ୍ ଦେଖନ୍ତୁ କି ଇଂଲିଶଟା ଯେତେବେଳେ ଆପଣ କହୁଛନ୍ତି, ଗୋଟେ ଜିନିଷ କଣ ହଉଛି ନା, ଇଂଲିଶଟା ଆମେ ଫାର୍ଷ୍ଟ ଅଫ୍ ଅଲ୍ ଷ୍ଟାର୍ଟିଂରୁ ହିଁ ମିଷ୍ଟେକ୍ କରୁଛେ। ପ୍ରୋବ୍ଲେମ ଆପଣ ଟିକେ ନାହିଁ, ପ୍ରୋବ୍ଲେମ ଯେତେବେଳେ ଆପଣ ଇଂଲିଶ ଶିଖିବା ଷ୍ଟାର୍ଟ କରିଛନ୍ତି, ସେତେବେଳେ କଣ ହଉଛି ନା, ଆମକୁ ଗୋଟେ ଟ୍ରାନ୍ସଲେସନ ମେଥଡରେ କରାଯାଇଛି। ଆମେ ସବୁବେଳେ କଣ ନା ଟ୍ରାନ୍ସଲେସନ କରିବା ପାଇଁ ବେଶୀ କଣ ନା ପସନ୍ଦ କରିଛନ୍ତି। ଆମକୁ କଣ ନା ଟ୍ରାନ୍ସଲେସନ, ମୁଁ ଯାଏ, I go, ସେ ଯାଏ, ହି ଗୋଜ୍, ମୁଁ ଯାଉଅଛି, I am going, ସେ ଯାଉଅଛି, he is going. So ଏମିତି କଣ କଲେ ଆମକୁ କଣ ଦୁନିଆ ଜିନିଷ କଣ କରେ ନା ଖାଲି ଘୋଷେଇଲେ ଆଉ ଲେଖେଇଲେ। ମିଷ୍ଟେକ୍ କଣ ହେଲା ନା ଆମକୁ ଲେଖେଇଲେ ସବୁ। ଆମେ ସେତେବେଳେ ନୂଆ, ଆମେ କିଛି ଜାଣିନେ, ଆମେ କଣ କଲେ ନା ଲେଖିବା ଆରମ୍ଭ କଲେ। ଆମେ ଯେତେବେଳେ ଲେଖିବା ଆରମ୍ଭ କଲେ କଣ ହେଲା ନା ଆମ ଲେଖାଟା କଣ ହେଲା ନା ହାବିଟ ହେଇଗଲା। ଯେମିତି ତାପରେ ଆମକୁ ଗୋଟେ କଣ ଟ୍ରାନ୍ସଲେସନ ବୁକ୍ ଧରେଇଦେଲେ ଆଣିକି। ମୋର ଗୋଟେ ଗାଈ ଅଛି, I have a cow. ମୋର ଗୋଟେ ଛେଳି ଅଛି, I have a goat. ଯେତେବେଳେ ଆମେ କଣ ହଁ ଲେଖେଇଲେ, ଏଇଟା ଯଦି ଆମେ କହିଥାନ୍ତେ ରିପିଟେଡଲି, ଯଦି ଆମେ କହିଥାନ୍ତେ, କାହିଁକିନା ମୁଁ କୁହେ repetition is the pillar of success. ଯଦି ଆପଣ ଏଟାକୁ ରିପିଟେସନ କରିଥାନ୍ତେ, ହୁଏତ ଆପଣଙ୍କୁ ଇଂଲିଶ ପାଇଁ କହିବାଟା ଏତେ କଷ୍ଟ ହେଇନଥାନ୍ତା। ବଟ୍ ଗୋଟେ ଜିନିଷ ଯାହା ବି ହଉ, ଆକ୍ଚୁଆଲି କି ଇଂଲିଶ ଗୋଟେ ଜିନିଷ ବହୁତ ସହଜ, କାହିଁକିନା ଆମେ କମ୍ପ୍ଲିଟଲି ଆମ ସରାଉଣ୍ଡିଂରେ ଆମେ ଯାହା ବି ଦେଖୁଛେ, କମ୍ପ୍ଲିଟଲି ଇଂଲିଶରେ କଣ ହଉଛି ନା ଇଜି ଅଛି। କେମିତି ଦେଖନ୍ତୁ, ଆପଣ ମାଉସ କହୁଛନ୍ତି, ଟେବଲ, ଟ୍ରାଇପଡ, ଲାପଟପ୍, କିବୋର୍ଡ, ସବୁ ଇଂଲିଶ ୱାର୍ଡସ। ଅଜାଣତରେ ଆପଣ ବହୁତ ସାରା ଇଂଲିଶ କହୁଛନ୍ତି, ବଟ୍ ଯେତେବେଳେ ଆପଣ ନିଜକୁ ଲାଗୁଛି କି ଆପଣ ଇଂଲିଶ କହିବା ପାଇଁ ଚାହୁଁଛନ୍ତି, ସେତେବେଳେ କଣ ହଉଛି ନା ଆପଣ ଇଂଲିଶ କହିପାରନ୍ତି ନାହିଁ। ତେଣୁକରି ଫାର୍ଷ୍ଟ ଅଫ୍ ଅଲ୍ ଇଏ ଯୋଉ 30 ଡେଜ୍ର ଚ୍ୟାଲେଞ୍ଜ ଅଛି ଆପଣଙ୍କ ପାଇଁ, ଏ 30 ଡେଜ୍ରେ ଆମେ ଆପଣଙ୍କୁ ଶିଖେଇବୁ ବିଟ୍ ବାଇ ବିଟ୍ କି ଆପଣ କେମିତି 30 ଡେଜ୍ ଭିତରେ ଆପଣ ଇଂଲିଶ କହିବା କଣ କରିବେ ନା ଷ୍ଟାର୍ଟ କରିବେ, ଆଉ ସେ ପ୍ରୋସେସରେ ଯିବାକୁ ପଡିବ। ଯେମିତି ଦେଖନ୍ତୁ, ଆପଣ ଗାଡି ଚଲେଇଛନ୍ତି, ଆକ୍ଚୁଆଲି ଯଦି ଆପଣ ଗାଡି ଚଲା ଶିଖିଥିବେ କି ସାଇକେଲ ଚଲା ଶିଖିଥିବେ କି କାର ଚଲା ଶିଖିଥିବେ, ଦେଖିବେ ଇନିସିଆଲି ଆପଣ ଯେତେବେଳେ କାର ଚଲେଇବା ଯାଉଥିବେ ଆପଣଙ୍କୁ କଷ୍ଟ ଲାଗୁଥିଲା, ୟେସ୍ ନୋ? କିନ୍ତୁ ଯେତେବେଳେ ଆପଣ ଇଂଲିଶ କହିବା ଷ୍ଟାର୍ଟ କଲେ, ଶିଖିଲେ କି ଆପଣ ଯେତେବେଳେ ବର୍ତ୍ତମାନ ଗାଡି ଚଲେଇବା ଷ୍ଟାର୍ଟ କଲେ କି ପ୍ରୋସେସ ଜାଣିଲେ କି କେମିତି ଆମେ ଗାଡି ଚଲେଇ ପାରିବା, ସୋ ପ୍ରୋସେସରେ ଆମେ କଣ କରୁଛନ୍ତି ନା ଷ୍ଟାର୍ଟ କରିବା ଶିଖିଲେ। ତ ସେମ୍ ଜିନିଷ ଇଂଲିଶ କହିବା ପାଇଁ ହେଲେ ଫାର୍ଷ୍ଟ ଅଫ୍ ଅଲ୍ ଆମକୁ ପ୍ରୋସେସ ଜାଣିବାକୁ ପଡିବ କି ଆମେ କୋଉ ଇଜି ମେଥଡରେ ଗଲେ କି ଆମେ ଇଂଲିଶ କଣ କରିବା ନା ସହଜରେ କହିପାରିବା। So friends, so first of all series ଯିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି କି ଆଉ ପ୍ରକୃତରେ ଆପଣ ଇଂଲିଶ ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ଆଉ ତା ସହିତ କଣ ହବ ନା ପାଖରେ ଥିବା ବେଲ୍ ଆଇକନଟାକୁ ପ୍ରେସ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ କଣ କରନ୍ତୁ ନା କ୍ଲିକ୍ କରିଦିଅନ୍ତୁ। ତାହେଲେ କଣ ହବ ନା ଆମେ ଯେବେ ବି ଭିଡିଓ ଆପଣଙ୍କ ପାଇଁ ଅପଲୋଡ କରିବୁ, ତୁରନ୍ତ ଆପଣଙ୍କ ପାଖକୁ କଣ ନା ନୋଟିଫିକେସନ ପହଞ୍ଚି ପାରିବ। ସୋ ଫ୍ରେଣ୍ଡସ୍, ଆଉ ଯୋଉମାନଙ୍କ ଇଂଲିଶରେ ପ୍ରୋବ୍ଲେମ ହଉଛି, ତ ଏ ଭିଡିଓଟାକୁ ଆପଣ କଣ କରନ୍ତୁ ନା ସେୟାର କରନ୍ତୁ। ଆଉ ଏ ଭିଡିଓଟା ସେୟାର କଲା ପରେ ଜାଣିପାରିବେ, ଗ୍ୟାରେଣ୍ଟେଡ କହୁଛି ଏତିକି କି ମାନେ ଆପଣ ଇଂଲିଶ 100% ଶିଖିପାରିବେ। କାହିଁକିନା ଆମକୁ କଣ କରିବା ନା ଟ୍ରାନ୍ସଲେସନ ପ୍ରୋସେସକୁ ବନ୍ଦ କରିବାକୁ ପଡିବ କି ଯୋଉ we don't need any translation. ଆପଣ ହିନ୍ଦୀ ଆଉ ଓଡ଼ିଆରେ କହିଲା ବେଳେ ଆପଣ ଟ୍ରାନ୍ସଲେସନ କରୁଛନ୍ତି? କରୁନାହାନ୍ତି। କିନ୍ତୁ ଆପଣ ଯେତେବେଳେ କଣ କରୁଛନ୍ତି ନା ଇଂଲିଶରେ କହୁଛନ୍ତି, ଟ୍ରାନ୍ସଲେସନ କରୁଛନ୍ତି ନା ସ୍ପୋକେନ ହିନ୍ଦୀ କୋଉଠି ଶିଖିଛନ୍ତି? ଶିଖିନାହାନ୍ତି। ତ ଆମେ କଣ ଯୋଉ ଟ୍ରାନ୍ସଲେସନ ପ୍ରୋସେସଟାକୁ ବନ୍ଦ କରିକି ଆମେ ଯିବା କଣ ନା ସେଣ୍ଟେନ୍ସ ଫର୍ମେସନ। ସେଣ୍ଟେନ୍ସ ଫର୍ମେସନ କରିବା ପାଇଁ ହେଲେ ଆକ୍ଚୁଆଲି ଆମକୁ ଦିଟା ଜିନିଷ ଦରକାର। ଫାର୍ଷ୍ଟ ଅଫ୍ ଅଲ୍ ତ ସେଣ୍ଟେନ୍ସ ବନେଇବେ କେମିତି? ସେଣ୍ଟେନ୍ସ ବନେଇବା ପାଇଁ ଦିଟା ଜିନିଷ ଦରକାର। ଫାର୍ଷ୍ଟ କଣ ହଉଛି ନା ଆପଣଙ୍କୁ ଦରକାର କନସେପ୍ଟ କ୍ଲିୟର ହେବା ଦରକାର କି ଆପଣ ଯୋଉଟା କହୁଛନ୍ତି that is right or wrong, ବୁଝିଗଲା? ସେକେଣ୍ଡ ଜିନିଷ, ଯେତେବେଳେ ଆପଣ ସେଣ୍ଟେନ୍ସ କହୁଛନ୍ତି ସେତେବେଳେ କଣ ହଉଛି ନା ଭୋକାବ୍ସ ମନେ ପଡୁନି, ୱାର୍ଡ ମନେ ପଡୁନି। ଯେମିତିକି ବର୍ତ୍ତମାନ ପାଇଁ ମୁଁ ଭିଡିଓ କଲାବେଳେ ବର୍ତ୍ତମାନ ବାହାରେ ବର୍ଷା ହଉଛି, ଆମେ କଣ କହୁଛନ୍ତି? It's raining outside. ବାହାରେ ଏବେ ହାଲକା ହାଲକା ବର୍ଷା ହଉଛି, ଏ ହାଲକା ହାଲକା ବା ଝିପ୍ ଝିପ୍ ବର୍ଷା ହଉଛି, ଆମେ କଣ କହୁଛନ୍ତି ନା ଆମେ ତାକୁ ତା ୱାର୍ଡ ହିଁ ପାଉନାହାନ୍ତି। ସେ ଝିପ୍ ଝିପ୍ ବର୍ଷା କଣ କୁହାଯିବ ଆକ୍ଚୁଆଲି ଆମେ ଇଂଲିଶ ଜାଣିନାହାନ୍ତି, ଯୋଉଥିପାଇଁ ଆମେ କଣ କରନ୍ତି ନା it's raining little little outside or rain is falling little little outside, yes or no? ତ ମେନ୍ କଥା ହଉଛି ସେ ୱାର୍ଡ ଜାଣିବାକୁ ପଡିବ। ଆମେ ଯଦି ଡ୍ରିଜଲିଂ ଜାଣିପାରିବା, ତାହେଲେ ଝିପ୍ ଝିପ୍ ବର୍ଷା କଣ କୁହନ୍ତି ନା ଡ୍ରିଜଲିଂ କୁହନ୍ତି। So it's drizzling outside.
ତ ସେତିକି ଜିନିଷ ଆମେ କଣ କରୁନା, ସେ ୱାର୍ଡ ପାୱାର ବି ବର୍ତ୍ତମାନ ପାଇଁ ଗୋଟେ ମୁଖ୍ୟ ରୋଲ କ୍ରିଏଟ କରେ କି ଆମକୁ ଇଂଲିଶ କହିବାରେ। ସୋ ଦେନ୍ ସେକେଣ୍ଡ ଜିନିଷ, ଯାହା ବି କହୁଛନ୍ତି that should be clear ହଉଥିବା ଦରକାର, କ୍ଲିୟର ଆଉ କନଫିଡେଣ୍ଟ ଆସିବା ଦରକାର। ସୋ କନଫିଡେଣ୍ଟ କେମିତି ଆସିବ ନା, ଯେତେବେଳେ ଗୋଟେ ଜିନିଷ କ୍ଲିୟର ହେବେ ଆପଣ, ଗୋଟେ କନସେପ୍ଟ କ୍ଲିୟର ହେଲେ ଆପଣଙ୍କ ଭିତରେ କନଫିଡେଣ୍ଟ ଆସିବ। Concept clear plus vocabs equal to sentence formation. ଆଉ sentence formation, repetition is the pillar of success, repetition is the pillar of confidence. So friends, so ଆଜି ଆମେ ଯିବା ପୂର୍ବରୁ, ଚାପ୍ଟର ଯିବା ପୂର୍ବରୁ ଫାର୍ଷ୍ଟ ଅଫ ଅଲ୍ ମୁଁ ଆପଣଙ୍କୁ କହିବି, ଏଟା ହଉଛି ଡେ ୱାନ୍। ଡେ ୱାନ୍ ରେ ଆମେ ଫାର୍ଷ୍ଟ ଅଫ ଅଲ୍ ଜାଣିବା କି ଆମେ ଯୋଉ ପ୍ରୋସେସ, ଯୋଉ ଲାଙ୍ଗୁଏଜ ଶିଖିବା ପାଇଁ, ଯୋଉ ଇଂଲିଶ ଶିଖିବା ପାଇଁ ଆମକୁ କଣ କଣ ଫାର୍ଷ୍ଟ ଅଫ ଅଲ୍ ପ୍ରୋସେସ ରହିଛି। ପ୍ରୋସେସ କହୁଛି ଆକ୍ଚୁଆଲି ମେଥଡ ହଉଛି କଣ ନା LSRW। So L ହଉଛି କଣ ନା ଲିସନିଂ, ଏସ୍ ହଉଛି ସ୍ପିକିଂ, ଆର୍ ହଉଛି ରିଡିଂ, ଡବ୍ଲ୍ୟୁ ହଉଛି ରାଇଟିଂ। ତାମାନେ ଯଦି ଆପଣ ଆଗ ଫାର୍ଷ୍ଟ ଅଫ ଅଲ୍ ଶୁଣିବେ, ଦେନ୍ ଆପଣ କହିପାରିବେ। ଯଦି ଆପଣ ପଢିବେ, ତାହେଲେ ଆପଣ ଲେଖିପାରିବେ। ତାହେଲେ ମୋ କହିବା କଥା, ଫାର୍ଷ୍ଟ ଅଫ ଅଲ୍ ଆମେ କହିବା ପୂର୍ବରୁ ଆମକୁ ଫାର୍ଷ୍ଟ ଅଫ ଅଲ୍ ଶୁଣିବା ଦରକାର। ତ ଶୁଣିବା ପାଇଁ ହେଲେ କଣ କରିବାକୁ ପଡିବ ନା, ଆମକୁ ଫାର୍ଷ୍ଟ ଅଫ ଅଲ୍ ପ୍ରୋସେସରେ ହିଁ ଯିବାକୁ ପଡିବ।